ତୁ ଯେଉଁଟା କହିଥିଲୁ ମୁଁ ସେଇଟା କରିକି ଦେଖେଇଛି ବୋଉ, ତୁ ବହୁତ ଖୁସି ନା ଅଳ୍ପ ଖୁସି ବୋଲି କହିଲା। ନାଇଁ ମା, ମୁଁ ବହୁତ ଖୁସି। ଆଉ ରାସ୍ତା ତଡ଼ାରେ ବସିବୁନୁ ବୋଉ, ରାସ୍ତା ତଡ଼ାରୁ ଉଠେଇଲି ତୋତେ।
କହନ୍ତି, କିଏ ଏଠି ପାଦ ତଳେ ଅରାଏ ମାଟି, ମୁଣ୍ଡ ଉପରେ ଚେନାଏ ଆକାଶ ପାଇଁ ସଙ୍ଘର୍ଷ କରୁଛି ତ ଆଉ କିଏ ଦେହକୁ କପଡ଼ା ଖଣ୍ଡେ, ପେଟକୁ ମୁଠାଏ ଦାନା ପାଇଁ ସଙ୍ଘର୍ଷ କରୁଛି। କିନ୍ତୁ ଏଠି ପିଲାଙ୍କ ଭବିଷ୍ୟତ ପାଇଁ ଲୁହକୁ ଲହୁ କରି ପିଉଛନ୍ତି ବାପା ମା। ପ୍ରତି ମୁହୂର୍ତ୍ତରେ ଭାଙ୍ଗିଛନ୍ତି ଆଉ ଲୁହ ପୋଛି ଝିଅର ସ୍ୱପ୍ନକୁ ସାକାର କରିବା ଲାଗି ସବୁକିଛି ତୁଚ୍ଛ କରି ଆଗକୁ ବଢ଼ିଛନ୍ତି ଏ ବାପା ମା। ଏ ହେଉଛନ୍ତି ଦାରିଙ୍ଗବାଡ଼ିର ବିଶିକେଶନ ପ୍ରଧାନ, ଯିଏ ଚୁଡ଼ି ଟିକିଲି ସାଇତି ରଖୁଥିବା ବେଳେ ତାଙ୍କ ପତ୍ନୀ ସନ୍ତୋଷିନୀ ପ୍ରଧାନ ଗ୍ରାହକଙ୍କୁ ମନପସନ୍ଦର ଜିନିଷ ବଢ଼ାଇ ଦେଉଛନ୍ତି। କାହିଁକି ନା ସ୍ୱପ୍ନ ଝିଅ ରୁନିତା ପ୍ରଧାନଙ୍କୁ ଓଏସ୍ ଅଫିସର କରିବେ। ସେଥିପାଇଁ ତ ଘରକୁ ନ ଯାଇ ସେହି ଦୋକାନ ଭିତରେ ହିଁ ମା ଛୋଟ ଟିଫିନରେ ଆଣିଥିବା ଖାଦ୍ୟ ଖାଇ ନେଉଛନ୍ତି। ଅନ୍ୟମାନେ ରାତିରେ ଶାନ୍ତିରେ ଶୋଇଥିବା ବେଳେ ଏମାନଙ୍କ ଆଖିରେ ନିଦ ନଥିଲା। ଝିଅର ସ୍ୱପ୍ନକୁ ନେଇ ବଞ୍ଚୁଥିବା ବାପା ମା ରାସ୍ତା କଡ଼ରେ ବସି ଚୁଡ଼ି ଟିକିଲି ବିକ୍ରି କରି ଝିଅକୁ ପାଠ ପଢ଼ାଇବାକୁ ମନସ୍ଥ କରିଥିଲେ। ଆଉ ଝିଅ ରୁନିତା ବି ବାପା ମାଙ୍କ ସଂଘର୍ଷକୁ ଦେଖି କହିଥିଲା, ମା, ତୁ ସେଇ ଦୋକାନରେ ବସି ତୋ ଆଣ୍ଠୁ ଅଣ୍ଟା ଦରଜ ହେଉଛି, ମୁଁ ଦିନେ ଓଏସ୍ ପାଇବି, ତୋତେ ରାସ୍ତା କଡ଼ରୁ ଉଠାଇବି। ଆଜି ସବୁ ସଂଘର୍ଷର ଅନ୍ତ ଘଟିଛି। ଝିଅ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି। ରାସ୍ତା କଡ଼ରେ ଚୁଡ଼ି ଟିକିଲି ବିକୁଥିବା ବାପା ମାଙ୍କ ଝିଅ ବନିଛି ବଡ଼ ଅଫିସର।
ବହୁତ ଖୁସି ଅଛି ଆଜ୍ଞା, ବହୁତ ଖୁସି, କହିହେବନି ସେମିତି ଖୁସି। ପିଲାଦିନରୁ ପରିଶ୍ରମ କରିଥିଲି ଆଉ ପିଲା ମୁଁ ସ୍ୱପ୍ନ ଦେଖିଥିଲି ମୋ ଝିଅକୁ IAS ପଢ଼େଇବି, OAS ପଢ଼େଇବି ବୋଲି। ଆଜି ସେ IAS ଓଏସ୍ର ସ୍ୱପ୍ନଟା ମୋର ପ୍ରଥମେ ଝିଅ OAS ପାଇକି ଆଜି ମୋ ସ୍ୱପ୍ନ ପୂରଣ କରିଛି। ସେଥିପାଇଁ ମୁଁ ବିଶେଷ ବିଶେଷ ମୋ ଝିଅକୁ ଧନ୍ୟବାଦ, ଆଉ ତାକୁ ଯେଉଁ ପାଠ ପଢ଼େଇଥିଲେ ତାଙ୍କ ସାର୍ମାନେ, ମ୍ୟାଡ଼ାମ୍ ମାନେ, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ନିଶ୍ଚିନ୍ତ କଷ୍ଟ ହେଇଛି, ତଥାପି କଷ୍ଟ ମାନେ ହେଇଛି, ଅଭାବ ବି ଥିଲା, କିନ୍ତୁ ଅଭାବ ଭିତରେ ମାନେ ଇଚ୍ଛା ଶକ୍ତି ଆଗରେ ଅଭାବ ହାର ମାନିବ ବୋଲି ମୁଁ ନିଜେ ଦୃଢ଼ୋକ୍ତି ଶକ୍ତି ଇଏ କରି ମୋ ପିଲାକୁ ପାଠ ପଢ଼େଇଛି ଆଜ୍ଞା।
ବେଶୀ ଖୁସି ଲାଗୁଛି। ଓଏସ୍ ପରୀକ୍ଷାରୁ ପାସ୍ ହେଇଛି ବୋଲିକି ଆମେ ଶୁଣିଲୁ। ଆମେ ତ ବାପା ମା ପାଠ ପଢ଼ିନୁ, ମୋ ସ୍ୱାମୀ ଆଉ ତୃତୀୟ କ୍ଲାସ୍ ପଢ଼ିଛନ୍ତି। ମୁଁ ତ ଗୋଟେ ଦିନ ଆକାଶ ସ୍କୁଲ ଯାଇଥିଲି।
ଆପଣ ଜମା ପାଠ ପଢ଼ିନାହାନ୍ତି?
ନାଇଁ, ପାଠ ପଢ଼ି ନାହିଁ। ଗୋଟେ ଦିନ କ୍ଲାସ୍ ଯାଇଥିଲି, ଆର ଦିନ ମା କହିଲା ଛେଳି ଚରେଇବାକୁ ଯା, ଆମେ ତ ଗରିବ ଲୋକ, ଆଉ ପାଠ ପଢ଼ିଲେ ତୁ କ'ଣ ପାଠ ପଢ଼ିପାରିବୁ କି, କ'ଣ ଚାକିରି କରିବୁ କି ବୋଲି କହିଲାରୁ ଆଉ ଛେଳି ଚରେଇବାକୁ ଗଲି ଆଜ୍ଞା।
ଆପଣ ଛୋଟବେଳେ ଛେଳି ଚରଉଥିଲେ?
ହଁ, ଛେଳି ଚରଉଥିଲି ଆଜ୍ଞା। ପାଲ ପକେଇକି ଛୋଟ ମୋଟ ଦୋକାନ, ବୁଢ଼ା ବୁଢ଼ୀ ଯାକ ଏଇଟା ଏକା ଆମର ବ୍ୟବସାୟ, ଆଉ କିଛି ଆମର ଇନକମ୍ ପନ୍ଥା ନାହିଁ। ଅଛି ଆଜ୍ଞା, ଆଉ ତ ପିଲା ଅଛନ୍ତି 5 ଜଣ, ଜଣେ ସିନା ଏବେ ପାସ୍ କରିଛି OS ବୋଲି ଖୁସି ଲାଗୁଛି ବହୁତ। ଆଉ ତ 5ଟା ପିଲା ଅଛନ୍ତି, ତାଙ୍କ ପାଇଁ ତ ବସିବାକୁ ହିଁ ପଡ଼ିବ।
ଦାରିଙ୍ଗବାଡ଼ିର ସୁନା ଝିଅ ରୁନିତା ପ୍ରଧାନ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2022ରେ ପ୍ରଥମ ପ୍ରୟାସରେ ହିଁ 530 ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି। ବାପା ତୃତୀୟ ଶ୍ରେଣୀ ପଢ଼ିଥିବା ବେଳେ ମା ସ୍କୁଲ କ'ଣ ଜାଣିନାହାନ୍ତି। ବାପା ପ୍ରଥମେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ମା ଛେଳି ଚରାଉଥିଲେ। କିନ୍ତୁ ଝିଅର ଅଫିସର ହେବା ସ୍ୱପ୍ନକୁ ବେଶ୍ ଭଲ ଭାବରେ ବୁଝିପାରିଥିଲେ ବିଶିକେଶନ ଓ ସନ୍ତୋଷିନୀ। ସେଥିପାଇଁ ତ ରାସ୍ତା କଡ଼ରେ ଚୁଡ଼ି ଟିକିଲି ବିକ୍ରି କରି ଅଭାବୀ ପରିବାରର ପେଟ ପୋଷିବା ସହ ଝିଅର ସ୍ୱପ୍ନକୁ ପୂରଣ କରିଛନ୍ତି। କହନ୍ତି, ଯାହାକୁ ପାଇବାକୁ ତୁମେ ନିଷ୍ଠାର ସହ ସଂଘର୍ଷ କରିବ, ତାକୁ ଭଗବାନ ତମ ପାଦ ତଳେ ଅଜାଡ଼ି ଦେବେ। ଯାହାକୁ ସଠିକ୍ ଭାବେ ପ୍ରମାଣିତ କରିଛନ୍ତି ରୁନିତା ପ୍ରଧାନ। ରାସ୍ତା କଡ଼ରେ ବିକ୍ରି କରୁଥିବା ବାପା ମାଙ୍କ କଷ୍ଟକୁ ଅନୁଭବ କରି ନିଜ ସ୍ୱପ୍ନକୁ ସାକାର କରିଛନ୍ତି। ପ୍ରତି ମୁହୂର୍ତ୍ତରେ ବାପା ମାଙ୍କ ସଂଘର୍ଷକୁ ମନେ ପକାଇ ନିଜେ ପାଉଥିବା କଷ୍ଟକୁ ଭୁଲି ଯାଇଥିଲେ।
ଏହି ସଫଳତାର ଶ୍ରେୟ ମୁଁ ମୋ ବାପା ମା, ମୋ ଭାଇ ଭଉଣୀ ଆଉ ମୋର ଯେଉଁମାନେ ଛୋଟରୁ ଆଜି ପର୍ଯ୍ୟନ୍ତ ମୋର ଶିକ୍ଷକମାନେ, ଯେଉଁମାନେ ମୋତେ ମଣିଷ କରିଛନ୍ତି, ଆଉ ମୋର ଗୁରୁ ଯିଏକି ସୁଧୀରକାନ୍ତ ପଣ୍ଡା, ମୋର ଛୋଟ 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 ଜିନିଷରେ ମୋତେ ଗାଇଡ଼ କରନ୍ତି, ମୋତେ ପ୍ରେରଣା ଦିଅନ୍ତି ଆଗକୁ ବଢ଼ିବା ପାଇଁ, ଉତ୍ସାହିତ କରନ୍ତି ସବୁବେଳେ, ତାଙ୍କୁ ମୁଁ ଶ୍ରେୟ ଦେବାକୁ ଚାହିଁବି।
ଈଶ୍ୱରଙ୍କୁ ବି ଧନ୍ୟବାଦ, ସେ ମୋତେ ଆଶୀର୍ବାଦ କଲେ ଆଉ ଆଜି ମୁଁ ଏ ସଫଳତା ପାଇପାରିଛି। ମୁଁ ଜଣେ PhD scholar, ଯେହେତୁ ମୋର PhD କାମ ସହିତ ରିସର୍ଚ୍ଚ କାମ ସହିତ ମୁଁ ପାଠପଢ଼ାକୁ କଣ୍ଟିନ୍ୟୁ କରିକି ଜାରି ରଖୁଥିଲି। ମୁଁ କୌଣସି କୋଚିଂ ନେଇନି ଏଇ ପରୀକ୍ଷା ନିମନ୍ତେ, ମୁଁ ସେଲ୍ଫ ଷ୍ଟଡି କରିଛି। ମୋ ଘରେ ବି ବହୁତ ଆର୍ଥିକ ସମସ୍ୟା ଥିଲା। ମୋର 5 ଭଉଣୀ ଗୋଟେ ଭାଇ, 6 ଭାଇ ଭଉଣୀଙ୍କୁ ପାଠ ପଢ଼ାଇବା ଏଇଟା ବାପାଙ୍କ ପକ୍ଷେ ସମ୍ଭବ ନଥିଲା। ବହୁତ ପଛୁଆ ଅଞ୍ଚଳର ଲୋକ ଆମେ, ଆମ ପାଖରେ ସେତିକି ସବୁ ସୁବିଧା ନାହିଁ ଯେଉଁମାନଙ୍କୁ ଦେଖିକି ଆମେ ଆଗକୁ ବଢ଼ିପାରିବୁ, ସେମିତି କିଛି ବି ସୁବିଧା ନଥିଲା। ମୁଁ ବହୁତ ଷ୍ଟ୍ରଗଲ୍ କରିକି ଏଇ ଜାଗାକୁ ଆସିଛି।
ଅନ୍ୟପଟେ ବିଶିକେଶନ ଓ ସନ୍ତୋଷିନୀଙ୍କ ଗୋଟେ ଝିଅ ସିନା ସଫଳ ପାଇଛି, କିନ୍ତୁ ଅନ୍ୟ 5 ପିଲାଙ୍କ ପାଇଁ ଏବେ ବି ରାସ୍ତା କଡ଼ରେ ବସି ବିକ୍ରି କରିବେ ବୋଲି କହିଛନ୍ତି। ତେବେ ରାସ୍ତା କଡ଼ର ଏ ଛୋଟ ଦୋକାନୀ ଆଜି ସମସ୍ତଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ସମସ୍ତଙ୍କୁ ଦେଉଛି ଗୋଟିଏ ବାର୍ତ୍ତା, ସଂଘର୍ଷର ଅନ୍ୟ ନାଁ ସଫଳତା। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।